ଇହାଦେକା ମହିଳାମାନେ ଖାଲି ରନ୍ଧା ବଢ଼ା କି ପରିବାର ସମ୍ଭାଳବାର ତିନା ରହିକରି ଆଗକେ ଆସୁଛନ୍, ଚାକିରି କରୁଛନ୍ ଆଉ ରାଜନୀତିକେ ବି ଆସୁଛନ୍। ବରଗଡ଼ ଭଟଲି ବ୍ଲକର 1 ନମ୍ବର ଜୋନ୍ର ଭାରତୀ ଭୁଏ ସେ ବିଜେଡ଼ିର ଟିକେଟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହେଇଛନ୍। ଆସୁନ୍ ଆଜି ତାକର ସାଙ୍ଗେ କଥା ହେମା, ସେ ରାଜନୀତିକି କେନ୍ତା ଆସିଲେ, ସେ କାଣା କହୁଛନ୍ ତାକର୍ନୁ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଭଟଲି ଜୋନ୍ ନମ୍ବର 8 ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ମ୍ୟାଡ଼ାମ, ଆପଣ ରାଜନୀତି କିଏ କେନ୍ତା କରି ଆସିଲେ? ଆପଣ ଆଗରୁ ରାଜନୀତିରେ ଥିଲେ? ଆପଣଙ୍କୁ କିଏ ପ୍ରେରଣା ଦେଲା ରାଜନୀତିକେ ଆସିବାର୍କେ?
ନାଇଁ, ମୁଇଁ ରାଜନୀତିରେ ପହେଲା ଏଇଟା ପାଦ ଦେଇଛେଁ। ମୁଇଁ ପହେଲା ନାଇଁ ଥାଇ ରାଜନୀତିରେ। ଆଉ ବେଶୀ ଆମର୍ ସମର୍ଥନ ଦେଇଛନ୍ ବାପା, ମୋର୍ ଶ୍ୱଶୁର ଜିଆନ୍। ପହେଲା ତ ମୁଇଁ କହେମି ତାକର୍ କାଣା ମାନେ ସବୁ ଅସୁବିଧା ତାର୍ ମାନେ ଅଛି ତାକର୍ ଅଞ୍ଚଳରେ, ଏସବୁକେ ନେଇକରି ଆମେ ତାହାକୁ କହେସୁଁ ଆଉ ପଚରାସୁଁ କାଣା ତମର ଅସୁବିଧା ମାନେ ଅଛି, ସେ ଜିନିଷକେ ନେଇକରି ତାମାନେ ଆମକୁ ତାହାକୁ ପଚରାସୁଁ।
ଭୋଟର ମାନେ ଆପଣମାନଙ୍କୁ କାଣା କହୁଛନ୍?
କହେସନ୍ କି ଆମର ଏଇଟା ମାନେ ନେନ, ଏଟା କରିଦେବେ, ବୋରିଂ ଯେନ୍ତା କି ଆଉ ପୋଖରୀ ମାନେ ନେନ, ଏନ୍ତା କହେସନ୍। ପହେଲା ତ ଆମେ ନାରୀ ସଶକ୍ତିକରଣ ଉପରେ ଧ୍ୟାନ ଦେଇକରି କାମଟା କର୍ମୁ। ତାରପରେ ଆମର ହେଲା SHG group, ଯେନ୍ତା କି ତାର୍ ମାନେ ଆମର ମହିଳା ମାନେ ଆଗକେ କେନ୍ତା କରି ଯାଇ ପାରବେ। ତାର ମାନେ ଆମେ ତାର ମାନେ କାଣା ହେସି କି ଆମେ ମହିଳା ମାନେ ଟିକେ ଯେନ୍ତା ବାହାରକେ ଯିବାର କେ ଡରସୁଁ, ଏଇଟା ମାନେ କରସୁଁ। ତାର ମାନେ ଇହାଦେ ଯେନ୍ ସରକାର, ଆମର ନବୀନ ସରକାର ଯେନ୍ ତାର ମାନେ ନାରୀ ମାନଙ୍କର ଉପରେ ଯେନ୍ସି ବି ତାର ମାନେ କାମ ହଉ, ସେ ଜିନିଷକେ ମୁଇଁ କରବାର୍ କେ ଚାହେଁ। ହେଲା ତ ମୁଇଁ ଯେହେତୁ ଗୋଟେ ନାରୀ ଏ, ନାରୀ ସଶକ୍ତିକରଣ ଉପରେ ଧ୍ୟାନ ଦେଇକିରି ସବୁ କାମ କରମି। ଆଉ ଆମର୍ ପଞ୍ଚାୟତ, ଆମର୍ ଯେତେଟା ବ୍ଲକ, ଆମର୍ ବ୍ଲକର ଯେତେ ବି ତାର୍ ମାନେ ସେ ପଞ୍ଚାୟତ ମାନେ ଅଛି, ତାର୍ ଉପରେ ସବୁ ସମସ୍ତଙ୍କର ପାଖକେ ଯାଇକରି ସବୁ ମାନଙ୍କୁ ପଚରେଇକରି ତାର୍ ମାନେ ତାକର୍ ଧ୍ୟାନ ଦେଇକରି ତାକର୍ କଥା ମାନେ ଶୁନିକରି ତାର୍ ମାନେ ଧ୍ୟାନ ଦେଇକରି ମୁଇଁ ସବୁ କିସମର ସହଯୋଗ ସାହାଯ୍ୟ ତାହାକୁ କରବାର୍କେ ଚାହୁଁଛେ। ଆରୁ ମୁଇଁ ବିଜେଡି ଦଲକେ ବହୁତ ବହୁତ ତାର୍ ମାନେ ମୁଇଁ ଧନ୍ୟବାଦ ଦଉଛେ, ମତେ ତାର୍ ମାନେ ଜିଲ୍ଲା ପରିଷଦର ଲାଗି ଟିକେଟ୍ ଦେଇଥିବାର୍ ଲାଗି। ଆର୍ ଜିତଲା ପରେ ମୁଇଁ ସମସ୍ତଙ୍କର ତାର୍ ମାନେ ଯେନ୍ସି ବି ପ୍ରକାର ସାହାଯ୍ୟ ହଉ ମୁଇଁ କରବାକେ ଚେଷ୍ଟା କରମି।
ମୋର୍ ବହ ରାଜନୀତିକେ ଆସ୍ବାର୍ ଲାଗି ମୋର୍ ମନ୍ ବହୁତ୍ ଖୁସି। ମୋର୍ ବହ ଘର କୋଣରେ ରହିକରି କାମ କରବାର୍ ଲାଗି ମୁଇଁ ତାହାକେ ସାହାଯ୍ୟ ବି କରେ ଆଉ ତାହାକେ ରାଜନୀତିକେ ପଶବାର୍ ଲାଗି ବି ଆମେ ଉତ୍ସାହିତ କରିଛୁଁ।
ନାରୀ ହଉଛେ ସମାଜର ଗୋଟେ ମୁଖ୍ୟ ଅଙ୍ଗ। ଆଉ ନାରୀଟା ଯେତ୍କି ସମାଜର ଆଗ୍କେ ଆସ୍ବା, ସମାଜର ଶିକ୍ଷା ହଉ କିମ୍ବା ରାଜନୀତି ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେତ୍କି ନାରୀ ଜାତି ଆଗ୍କେ ଆସ୍ବେ, ଦେଶର ଉନ୍ନତି ହେବା, ଜାତିର ଉନ୍ନତି ହେବା, ଅଞ୍ଚଳର ଉନ୍ନତି ହେବା। ତ ମୁଇଁ ନାରୀ ଜାତିକେ ଏତ୍କି କହେମି ଯେ ସମସ୍ତେ ନାରୀ ସଶକ୍ତିକରଣକେ ବଜାୟ ରଖିକରି ସମସ୍ତେ ନାରୀ ସମାଜ ଆଗ୍କେ ଆସୁନ୍ ଆଉ ସମାଜର ଉନ୍ନତିମୂଳକ କାର୍ଯ୍ୟ କରୁନ୍।
ଦେଖୁନ୍, ଦୀର୍ଘ 22 ବର୍ଷ ହେଲାନ ଆମେ ଛୋଟ ଦିନୁ ମୁଖ୍ୟମନ୍ତ୍ରୀଙ୍କର ସବୁ ଉନ୍ନତ କାମ ଆମେ ଦେଖୁଛୁଁ। ଆଉ ଗଲା 2009 ମସିହାରୁ ଆମେ ଆମରି ସ୍ଥାନୀୟ MLA, ମୁଇଁ ଯେତ୍କି ଦିନ ମୁଇଁ ମୋର୍ କଥା କହିମି ବେଲେ, ମୁଇଁ ଯେତ୍କି ଦିନ ଭୋଟ ଦେବାର୍କେ ଯୋଗ୍ୟ ହେଲିନ ସେତ୍କି ଦିନୁ ଆମେ ଦେଖୁନ୍ ଆମର୍ ସ୍ଥାନୀୟ MLAଙ୍କୁ ଆମେ ତାକର୍ ଯେତ୍କି ସବୁ ଉନ୍ନୟନମୂଳକ କାମ ତାହା ସବୁ ଦେଖୁଛୁଁ। ସେ ଦେଖୁନ୍ 3 ନମ୍ବର ଥର ଏଇଟା ତାକର୍ ଟର୍ମରେ ସେ ମାନେ MLA ଅଛନ୍। ଆମେ ଦେଖିକିରି ଇନ୍ସପାୟାର ହଉଛୁ ମନ୍ତ୍ରୀଙ୍କନୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ସବୁ ଦେଖିକିରି ଆମେ ଆଉ ଟିକେ ଖୁସି ଲାଗୁଛେ ଆମକୁ। ସେଇଟା ଭାବିକିରି ଆମେ ଫେର୍ ଥରେ ବିଜେଡି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଆମର ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାମୁ, ସେଇଟା ଆମର ଆଶା।
ଶାଶ୍ ଶ୍ୱଶୁରଙ୍କ ପ୍ରେରଣାରେ ସେମାନେ ରାଜନୀତିକେ ଆସିଛନ୍ ଆଉ ବିଜେଡି ସରକାରଙ୍କର ଯେନ୍ ଉନ୍ନୟନମୂଳକ ଚିନ୍ତାଧାରା ଅଛେ ସେଟାକେ ନେଇକି ସେ ଲୋକର ପାଖକେ ଯାଉଛନ୍ ଆଉ ଜିତିଲେ ସେ କାମ ମାନଙ୍କୁ ସେ ଆଗକେ ଭଲସେ କରବେ ଆଉ ସବୁ ଲୋକମାନଙ୍କର ସେବା କରବେ ବୋଲି କହୁଛନ୍। ଜୁହାର।